ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତାଳ ଗଜା। ଆମେ ତାଳ ଗଜା ଆଜି ଖାଉଛୁ, କିନ୍ତୁ ତାଳ ଗଜା କେମିତି ଆଉ ସେଇଟା କେମିତି ସୃଷ୍ଟି ହୋଇଥାଏ ସମସ୍ତେ ଆଉ ଗାଁ ଗହଳି ଯେଉଁମାନେ ଅଛନ୍ତି ସମସ୍ତେ ତ ଜାଣିଥିବେ ନିଶ୍ଚିନ୍ତ। ତ ଚାଲନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆଉ ଯେଉଁମାନେ ବି ଜାଣିଛନ୍ତି ସେମାନେ ବି ଦେଖନ୍ତୁ, ଆଉ ଢେର ସାରା ଏନ୍ଜୟ ନିଅନ୍ତୁ।
ତାଳ ଗଜା ହେଇଛି। ଏ ଭିତରେ ଚୁପୁଡ଼ା ହେଇକି ବାହାରିବନି। ଗଜା।
ଏ ତାଳ ଗଜା, ତାଳ ଗଜା କେମିତି ହେଉଛି?
ପାଚିଲା ତାଳ। ତାଳ ଭିତରେ ଯୋଉ ଥାଏ।
କ'ଣ ଥାଏ?
ବୋ, ତାଳ ଭିତରେ କଣ ଥାଏ?
ବୋଉ ତାଳ ମାନେ ଦେଖନ୍ତୁ, ସିଏ ନିଜେ କହିପାରୁନି।
ଏ ତାଳ ମଞ୍ଜିଟି, ତାଳ ମଞ୍ଜି।
ମାନେ ତାଳ ମଞ୍ଜିକି କେମିତି କରାଇ ଗଜା କରାଯାଉଛି?
ପାଚିଲା ତାଳ।
ହଁ।
ପାଚିଲା ତାଳକୁ ଖାଇଲ।
ହଁ।
ପିଠା ହେଲା।
ହଁ।
ପିଠା ସରିଲେ କଣ ହବ? ତା ଭିତରେ ମଞ୍ଜିଟା ଫୋପଡ଼ା ହବ।
ହଁ।
ଫୋପଡ଼ା ହେଇକି ସେ ଗୋଟେ ସାଇଡ଼ରେ ପଡ଼ି ରହିଲା।
ହଁ।
ପାଣି ଖାଇକି ସେ ଗଜା ହବ।
ହଁ।
ଗଜା ହେଇସାରିଲେ ତାପରେ ସେ ଭିତରେ ଏଇ ଯୋଉ ଚେରଟା ନୁହେଁ, ଚେର ବାହାରିଲେ ଭିତରେ ତାର ଅଛି ଗୋଟେ ଖାଇବାକୁ ହେଇଛି।
ହଁ। ବର୍ତ୍ତମାନ ଗଜା ବାହାରି ପଡ଼ିଲା ରେ ବାପ, ଦେଖେ ଦେଖି ଗଜାଟା କେମିତି। ଆଉ ଦେଖନ୍ତୁ ଏଠି କେମିତି ଆମର ଗଜା ବାହାରି ପଡ଼ିଲା, ତାଳ ଗଜା। ତା ଭିତରେ ଗୋଟେ ଯେଉଁ ଧଳାଟା ଅଛି ସେଇଟା ଗଜା ନା ଯେଉଁ ଉପରଟା ଗଜା?
ଏଇ ଭିତରଟା।
ଆଉ ସେଇଗୋଟା ଗଜା ନା? ଆଉ ସେଇ ଯେଉଁ ସାଇଡ଼୍ ଯେଉଁ ଅଛି ସିଏ ଫିଙ୍ଗା ହେଇଯିବ?
ସିଏ ଫୋପଡ଼ା ହେଇଯିବ।
ସିଏ କିଛି କାମରେ ଲାଗିବନି।
ସିଏ କାମ ଲାଗିବନି।
ବର୍ତ୍ତମାନ ଭାଇ ଯୋଡ଼େ ଗୋଟେ ଭାଙ୍ଗିଲେ ଯୋଡ଼େ ବାହାରିଲା। ଆମର ଏଠି ତାଳ ଗଜା ସବୁ ବାହାରି ପଡ଼ିଲାଣି, କେମିତି ଦେଖାଯାଉଛି ବାବା। ଆଉ ଗୋଟେ ରହିଲା।
ବାବା।
ଏଠି ବି ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି, ମାନେ ପରିଶ୍ରମ କରି କେତେଟା ଏଟା ହାଣିଛନ୍ତି, 1 2 3 4 5 6ଟା। ତ ଗଜା ଖିଆ, ଗଜା କଟା ସରିଲାଣି। ଏଇଠି କ'ଣ ଥାଳିଆ ଧରିକି ଆସିଲାଣି, ସବୁ କାଢ଼ିକି ରଖିବ। ଖଟା ଲାଗିଲା?
ଖଟା କାଇଁ ଲାଗିବ?
ଲାଗିବ ନା ବାବା?
ଚଖିଆ।
ନାଇଁ, ସାଇଜ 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 କି ରଖେ। ଏ ହେ, ଭାଙ୍ଗିଦେଲା ରେ।
ଭାଙ୍ଗିବନି, ଭଲ କଥା କହୁଛ। ଏ ମୂଳରୁ ଭାଙ୍ଗିବ, ଚେର ଭାସିଯିବ।
ଯେଉଁ ତାଳ ଖାଉ, ପାଚିଲେ ତାଳ ଯେଉଁ ପିଠା କରୁ, ସେ ଯେଉଁ କ'ଣ ସେଇଟା ମଞ୍ଜିଟା, ସେ ମଞ୍ଜିଟା ପକେଇଦେଲେ ମନକୁ ମନ ଗଜା ହେଇଯାଏ ନା। ବର୍ତ୍ତମାନ ଗୋଟେ ଖାଇବା, ବହୁତ ମିଠା ଲାଗୁଛି, ବହୁତ ଟେଷ୍ଟ ନା ପାଣିଆ ଲାଗୁଛି?
ଦୁଇଟା ମିଠା ଲାଗୁଛି ଆଉ ପାଣିଆ ବି ଟିକେ ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
ଆଗରୁ କେବେ ଖାଇଥିଲ?
ହଁ, ମୁଁ ଖାଇଛି। ମୁଁ କହିଲି କାହିଁକି ଖାଇଛି ମାନେ ଆଉ ଜଣେ ଆସିବେ ସକାଳୁ।
ଆଉ ଆମେ ଆଉ ଜଣଙ୍କୁ ଏଇନେ ଫୋନ୍ କରିବା।
ହଁ ବା, ଟିକେ 2 ମିନିଟ୍। ଭାଇଟା ବାହାରେ ବାରି ଆଡ଼ିକି ଆସେ। ଏତିକି ହେଲା, ଆଉ ତିନିଟା ଚାରିଟା ପଡ଼ିଛି।
ଆଉ ଗୋଟେ ଖାଇଦେ।
ଛୁଆଟା ଆମେ ଭଳିଆ ପୁରୀରେ ରହୁଛୁ।
ହଁ, ତୁ ଗାଁ ଛୁଆ, ମୁଁ ଜାଣିନି। ସେଥିପାଇଁ ମାମୁଁ ଘରେ ରହିକି ପଢୁଥିଲି ପୁରା ଖାଇଥିବୁ କେବେ।
ନାଇଁ ନାଇଁ, ତମେ କୋଟିପତି ଘର ଛୁଆ ନା।
ହଁ ରେ ହଁ, ଏଇଟା ଆମର କୋଟି ବଜାର ତାଜମହଲଟା ଗଡ଼ି ଯାଇଛି ନା।
ଚାମଚରେ ଖାଇବ।
ତମର ତିନି ଚାରି ମାଲା ପକେଇବ।
ଆମେ ଗରିବ ଘର ଛୁଆ, ଆମେ ଗରିବ ଘର, ଆମେ ହାତରେ ଖାଇବା।
ତ ତମ ଘରକୁ ନେଇଯା, ତୋ ମା ଜାଳ କରିବ।
ହଉ, ଠିକ ଅଛି। ହେଇଯାଇଛି ବା ଗୋଟେ।
ହଁ, କୋଉଠି ଯାଇଛି ବା?
ଏଇଟା।
ନାଡ଼ ବାହାରିନି ତମଟା।
ସେଇଟା।
କୋଉଟା?
ହେ, ସେଇଟା।
ଏଇଟା?
ହେ, ଏପଟେ ବେ, ଏଇଟା ହଁ।
ଏଇଟା? ଏଇଟା କୋଉଠି?